ପିଜୁଳି ଚାଷ ମଧ୍ୟ ଆଣିଦେଇପାରେ ସଫଳତା। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବର୍ତ୍ତମାନ ସମୟରେ ଯୁବପିଢ଼ି ପାଠପଢ଼ା ସରିବା ପରେ ଚାକିରି ପଛରେ ଧାଉଁଥିବା ବେଳେ ନିଜେ କିଛି କରିବାର ସାହସ ଦେଖାଇଛନ୍ତି ପଦ୍ମପୁର ଅଜିତ ବିଶ୍ୱାଳ। ବିପିଏଡ୍ ସାରି ଚାଷରେ ମନୋନିବେଶ କରିଛନ୍ତି ଅଜିତ। ଥାଇଲାଣ୍ଡ ପିଜୁଳି ଚାଷ କରି ନିଜେ ସଫଳତା ପାଇବା ସହିତ ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ପଦ୍ମପୁର ଉପଖଣ୍ଡ ଚାରପାଲି ଗ୍ରାମ ପଞ୍ଚାୟତର ଅଜିତ ବିଶ୍ୱାଳ ଶିକ୍ଷାଗତ ଯୋଗ୍ୟତା ବିପିଏଡ୍। ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଚାକିରି ପଛରେ ନ ଗୋଡ଼ାଇ ଉଦ୍ୟାନ କୃଷିରେ ମନୋନିବେଶ କରି ପଦ୍ମପୁର ଅଞ୍ଚଳରେ ପିଜୁଳି ଚାଷ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଜିତ। ମାତ୍ର 25 ଡିସମିଲ ଜମିରେ 100ଟି ଥାଇଲାଣ୍ଡ ଗୁଆଭା ପ୍ରଜାତିର ପିଜୁଳି ଚାରା ଲଗାଇ ଆର୍ଥିକ ସ୍ୱାବଲମ୍ବୀ ହୋଇଛନ୍ତି। ପିଜୁଳି ଗଛ ଧାଡ଼ିକୁ ଧାଡ଼ି 12 ଫୁଟ ବ୍ୟବଧାନରେ ଏବଂ ଗଛକୁ ଗଛ 8 ଫୁଟ ବ୍ୟବଧାନରେ ରହିଛି। ଥାଇଲାଣ୍ଡରୁ ଆସିଥିବା ଏହି ପିଜୁଳି ଗୋଟାଏର ଓଜନ 500ରୁ 1 କେଜି, ଆଉ ସେଇଥିପାଇଁ ଏହାକୁ ଥାଇୱାନ୍ କେଜି ମଧ୍ୟ କୁହାଯାଏ। ଜୈବିକ ପଦ୍ଧତିରେ ଚାଷ କରି 2 ବର୍ଷର ଗଛରୁ ପ୍ରାୟ 10ରୁ 12 କେଜି ପିଜୁଳି ଅମଳ ହେଉଛି। ମୁଖ୍ୟତଃ ପିଜୁଳି 50ରୁ 100 ଗ୍ରାମ ହେଲା ପରେ ତାକୁ ଜୀବାଣୁ ମୁକ୍ତ ପାଇଁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଘୋଡ଼ାଇ ଦିଆଯାଉଛି, ଆଉ ତା ଉପରେ କାଗଜ ଘୋଡ଼ାଇ ଦିଆଯାଉଛି। ମୁକ୍ତ ପବନ ପାଇବା ପାଇଁ ପ୍ଲାଷ୍ଟିକ୍ରେ ଛିଦ୍ର ବି କରାଯାଉଛି। ଜୀବାଣୁମୁକ୍ତ ପ୍ଲାଷ୍ଟିକ୍ ବ୍ୟାଗ୍ ଏବଂ କାଗଜ ଘୋଡ଼ାଇବା ଦ୍ୱାରା ପିଜୁଳି ଜୀବାଣୁମୁକ୍ତ ହେବା ସହିତ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ନଷ୍ଟ ହେଉନାହିଁ ଏବଂ ପିଜୁଳିର ଚୋପା ମୋଟା ହେବା ପରିବର୍ତ୍ତେ ପତଳା ରହୁଛି, ଆଉ ଏହା ଅଧିକ ସୁଆଦିଆ ବି ଲାଗୁଛି। କେବଳ ଏତିକି ନୁହେଁ, ଡ୍ରିପ୍ସ ପଦ୍ଧତିରେ ପାଣି ଦିଆଯାଉଥିବା ଯୋଗୁଁ ପାଣିର ଅବକ୍ଷୟ ବି ହେଉନାହିଁ। ତେଣୁ ଜୈବିକ ପଦ୍ଧତିରେ ପିଜୁଳି ଚାଷ ହେଉଥିବା କାରଣରୁ ଏହା ସୁସ୍ୱାଦୁ ଲାଗେ, ଆଉ ଏହି ପିଜୁଳିର ଚାହିଦା ବଜାରରେ ବି ବେଶ୍ ଅଧିକ। ଗୋଟିଏ ଗଛରୁ ପ୍ରାୟ 10ରୁ 12 କେଜି ପିଜୁଳି ଅମଳ ହେଉଥିବାରୁ ଅଜିତ 100 ଗୋଟି ଗଛରୁ ପ୍ରାୟ 1 କ୍ୱିଣ୍ଟାଲ ପିଜୁଳି ଅମଳ କରୁଛନ୍ତି, ଆଉ ଏହାକୁ ବଜାରରେ କେଜି ପ୍ରତି 70 ଟଙ୍କାରେ ବିକ୍ରି କରୁଛନ୍ତି।
ଥାଇଲାଣ୍ଡ ଗୁଆଭା ବୋଲଛନ୍, ଥାଇ 7, ଯେନ୍ଟାକି ମୁଇଁ ରାୟପୁରରୁ ଆଣିଥିଲି। 25 ଡିସମିଲରେ 100ଟା ଗଛ ଅଛେ, ଆଉ ଗୋଟେ ଗଛରେ ଗୋଟେ ସିଜନରେ ମିନିମମ୍ 10-12 କେଜି ଏଭରେଜ୍ କଲେ 10 କେଜି ଫଲୁଛେ, ଆଉ ଯୁଡ଼େ ସିଜନ୍ 20 କେଜି ବେଲେ ଆମେ ଗୋଟେ ସିଜନରେ 50,000 ବେଲେ ଦୁଇ ସିଜନ୍ ମିଶେଇକରି 1 ଲକ୍ଷ ଟଙ୍କା ଆରାମସେ ହେଇଯାଉଛେ। ଚାକିରି ପଛାଣେ ଦୌଡ଼ି କରି ଯେନ୍ତା ଆମେ ଆମ ଟାଇମ୍ଟା ପଲେଇ ଯାଉଛେ, କିମ୍ବା ଆମେ ଅନ୍ୟ ରାଜ୍ୟକେ ଯାଇକରି ଯେନ୍ ଦାଦନ ଖଟୁଛେଁ, ବୋଲେ ତାର୍ ଅପେକ୍ଷା ଆମେ ଯଦି ଇନ ଯେନ୍ତା ହେଦେ ଆଧୁନିକ ଜ୍ଞାନ କୌଶଳରେ ଯଦି ଆମେ ପ୍ରୟୋଗ କର୍ମା ଓ ଚାଷ କର୍ମା ବୋଲେ ଏଥିରେ ବି ବହୁତ ଲାଭ ଅଛି। ତାମାନେ ଆମର ଯେନ୍ ଇହାଦେ ଏଇ ଯେତେ ଫ୍ରୁଟ୍ସ ମାନେ ହେଲା।
ଅଜିତ ଏହି ପିଜୁଳି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଲୋକଙ୍କୁ ରୋଜଗାର ବି ଦେଉଛନ୍ତି। ଏହି ପିଜୁଳି ବଗିଚା ଯୋଗୁଁ ତାଲା ବନ୍ଦ ସମୟରେ ଅଜିତ ଶ୍ରମିକମାନଙ୍କୁ କାମ ଯୋଗାଇବାରେ ସକ୍ଷମ ହୋଇଛନ୍ତି। ଅଜିତଙ୍କ ବାପା ମଧ୍ୟ ଏହା ପୂର୍ବରୁ ଚାଷ କାମରେ ଲିପ୍ତ ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରେ ପୁରସ୍କୃତ ହୋଇ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ପାଠପଢ଼ା ସରିବା ପରେ ଚାକିରି ପଛରେ ନ ଗୋଡ଼ାଇ ଯୁବ ବୟସରୁ ଚାଷ ପ୍ରତି ଆକୃଷ୍ଟ ହୋଇ ଦେଶ ବାହାରର ପ୍ରଜାତିର ପିଜୁଳି ଜୈବିକ ପଦ୍ଧତିରେ ଚାଷ କରି ଭଲ ଅମଳ କରି ବଜାରରେ ଭଲ ଦରରେ ବିକ୍ରି କରୁଛନ୍ତି ଅଜିତ।
ମାୟା ଚାଷ ତିନ୍ ତ ଆମର୍ ଗାଁ ଲୁକେ ତ ବହୁତ ଗୌରବ ମନେ କରୁଛୁ। ଆମର୍ ଗାଁ ବୋଲିକିରି କେ ଆମର୍ ପଞ୍ଚାୟତର କୃଷକମାନେ ତଥା ଆମର୍ ରାଜବୁଡ଼ା ସମର କୃଷକ ସଂଗଠନର ଚାଷୀମାନେ ବି ତାର୍ ଠାନେ ତାର୍ ଚାଷକେ ଦେଖିକିରି ଆମେ ମୁଡ୍ ତଲ୍ କରିଦେଉଛୁ।
ହଁ, ଅଜିତ ବିଶ୍ୱାଳ ଯେନ୍ ପିଜୁଳି ଚାଷ କରିଛେ, ଭଲ୍ କରିଛେ। ଆଉ ଯେନ୍ ଯୁବ ଚାଷୀ ଏ ତାର୍ ମାନେ ଇହାଦେ ଯେନ୍ ଚାକିରି ତ ନି ପାଇବାର୍, ଆଉ ଇ କାଣା କି ଚାକିରି ନି କରିକିରି ଯେନ୍ ଆମର୍ ଗରିବ ଦୁଃଖୀ ଯେନ୍ ପାଞ୍ଚଟା ପରିବାରକେ ଯେନ୍ ପୁଷି ପାରୁଛେ, ଏଇଟା ଗୋଟେ ସବୁଥିରୁ ବଡ଼ କଥା। ଓ ଏନ୍ତା ଯୁବ ଚାଷୀ ବାହାରିକରି ଏନ୍ତା କରିକିରି ପାଞ୍ଚଟା ଯଦି ପରିବାରକେ ଯଦି ପୁଷି ପାରତେ ବୋଲେ ଦାଦନ ଖଟି ନି ଯାଇତେ। ବୋଲେ ଚାଷରେ ତ ବହୁତ ଲାଭ ହଉଛେ ଇହାଦେ, ଆଘ ତ ନି ହଉତେ।
ଏହି ଶିକ୍ଷିତ ଯୁବ ଚାଷୀ ଅଜିତଙ୍କ ପରି ଯୁବ ସମାଜ ନିଜର ଜ୍ଞାନ ପ୍ରୟୋଗ କରି ସ୍ୱାବଲମ୍ବୀ ହେବା ଦ୍ୱାରା କେବଳ ରାଜ୍ୟର ନୁହେଁ, ଦେଶର ଅର୍ଥନୀତି ବି ସୁଦୃଢ଼ ହେବାରେ ଏହା ସହାୟକ ହେବ। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।